Hello everyone, welcome back to my YouTube channel GK Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଟିସୁ ତନ୍ତ୍ର। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆହେଇଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି, ଦେଖ ପିଲାମାନେ, ମେରିଷ୍ଟେମାଟିକ୍ ଟିସ୍ୟୁର ପ୍ରକାରଭେଦ ଲେଖ, ଏହି ଟିସ୍ୟୁର ଗୁଣଗୁଡ଼ିକ ଲେଖ। ତ ମେରିଷ୍ଟେମାଟିକ୍ ଟିସ୍ୟୁ ପଏଣ୍ଟ 1ରେ ଲେଖିବ, ଭ୍ରୂଣ ଟିସ୍ୟୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନେ ମେରିଷ୍ଟେମାଟିକ୍ ଟିସ୍ୟୁର ଅନ୍ତର୍ଭୁକ୍ତ। ପଏଣ୍ଟ 2ରେ ଲେଖିବ, ଏମାନଙ୍କର ବିଭାଜନ ମୃତ୍ୟୁ ପର୍ଯ୍ୟନ୍ତ ହେଉଥାଏ। ପଏଣ୍ଟ 3ରେ ଲେଖିବ, ଏହି ପ୍ରକାର ଟିସ୍ୟୁରୁ ଉଦ୍ଭିଦର ପତ୍ର, ଚେର, କାଣ୍ଡ, ଫୁଲ ଆଦି ସୃଷ୍ଟି ହୋଇଥାଏ। ତାପରେ ପଏଣ୍ଟ 4ରେ ଲେଖିବ, ମେରିଷ୍ଟେମାଟିକ୍ ଟିସ୍ୟୁ ଥିବା ସ୍ଥାନକୁ ମେରିଷ୍ଟେମ୍ କୁହାଯାଏ। ତାପରେ ମେରିଷ୍ଟେମାଟିକ୍ ଟିସ୍ୟୁର ଗୁଣ ପଏଣ୍ଟ 4ରେ ଲେଖିବ, ଏ ପ୍ରକାର ଟିସ୍ୟୁ କ୍ଷୁଦ୍ର ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ତାପରେ ପଏଣ୍ଟ 2ରେ ଲେଖିବ, ଏହି କୋଷଗୁଡ଼ିକର କ୍ଷମତା ଜୀବନ ସାରା ରହିଥାଏ। ପଏଣ୍ଟ 3ରେ ଲେଖିବ, କୋଷଗୁଡ଼ିକ ଆୟତାକାର ଓ କୋଷ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଏହି କୋଷଗୁଡ଼ିକ ପରସ୍ପର ସହ ସଂଯୁକ୍ତ। ପଏଣ୍ଟ 4ରେ ଲେଖିବ, କୋଷଭିତ୍ତି ପତଳା। 5ରେ ଲେଖିବ, ଏହାର ନେଷ୍ଟି ସୁସ୍ପଷ୍ଟ। ତାପରେ ପଏଣ୍ଟ 6ରେ ଲେଖିବ, କୋଷଗୁଡ଼ିକରେ କୋଷଜୀବକ ପୂର୍ଣ୍ଣ ହୋଇ ରହିଥାଏ। ପଏଣ୍ଟ 6ରେ ଲେଖି, ସରି, 7ରେ ଲେଖିବ, କୋଷର ରସଧାନୀ ଛୋଟ ଛୋଟ। ପଏଣ୍ଟ 8ରେ ଲେଖିବ, କୋଷର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। ପଏଣ୍ଟ 9ରେ ଲେଖିବ, ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ଏହି ଟିସ୍ୟୁ ଦୁଇ ପ୍ରକାରର, ଯଥା ପ୍ରାଥମିକ ମେରିଷ୍ଟେମ୍ ଓ ଉତ୍ତର ମେରିଷ୍ଟେମ୍। ତାପରେ ପ୍ରାଥମିକ ମେରିଷ୍ଟେମ୍। ପ୍ରାଥମିକ ମେରିଷ୍ଟେମ୍ରେ ଲେଖିବ, ଏହି ଟିସ୍ୟୁ ଉଦ୍ଭିଦର ଚେର ଓ କାଣ୍ଡର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ପଏଣ୍ଟ 2ରେ ଲେଖିବ, ଏହାର ବିଭାଜନ ଦ୍ୱାରା କାଣ୍ଡ ଓ ଚେର ବୃଦ୍ଧି ହୋଇ ଶାଖା ପ୍ରଶାଖା ଆଦି ସୃଷ୍ଟି କରେ। ତାପରେ ଉତ୍ତର ମେରିଷ୍ଟେମ୍। ଉତ୍ତର ମେରିଷ୍ଟେମ୍ରେ ଲେଖିବ, ଏହି ଟିସ୍ୟୁ ଉଦ୍ଭିଦରେ ପ୍ରଥମରୁ ନଥାଏ। ଏକ ଜୀବପତ୍ରୀ ଉଦ୍ଭିଦରେ ଏହି ଟିସ୍ୟୁ ଆଦ୍ୟ ଦେଖାଯାଏ ନାହିଁ। ପଏଣ୍ଟ 2ରେ ଲେଖିବ, ପ୍ରାଥମିକ ମେରିଷ୍ଟେମାଟିକ୍ ଟିସ୍ୟୁ ବିଭାଜିତ ହୋଇ ଉତ୍ତର ମେରିଷ୍ଟେମ୍ ସୃଷ୍ଟି କରନ୍ତି। ସ୍ଥାନ ଅନୁସାରେ ମେରିଷ୍ଟେମାଟିକ୍ ଟିସ୍ୟୁ ତିନି ଭାଗରେ ବିଭକ୍ତ କରାଯାଏ। ତାପରେ କ, ଅଗ୍ରସ୍ଥ ମେରିଷ୍ଟେମ୍। ଚେର କାଣ୍ଡର ଅଗ୍ରଭାଗରେ ରହି ଗଛର ଉଚ୍ଚତା ବୃଦ୍ଧି କରନ୍ତି। ଶାଖା, ଡାଳ, ଚେର, ଫୁଲ, ପତ୍ର ଆଦିର ଉତ୍ପତ୍ତି ଏହି ଟିସ୍ୟୁ ଦ୍ୱାରା ହୋଇଥାଏ। ତାପରେ ଖ, ପାର୍ଶ୍ୱିକ ମେରିଷ୍ଟେମ୍। ପାର୍ଶ୍ୱିକ ମେରିଷ୍ଟେମ୍ରେ ଲେଖିବ, କାଣ୍ଡ ମୂଳର ଅନୁଲମ୍ବ ପଟ୍ଟି ଭାବରେ ରହିଥାଏ। ପଏଣ୍ଟ 2ରେ ଲେଖିବ, ଏହା କାଣ୍ଡ ମୂଳର ପରିଧି ବୃଦ୍ଧିରେ ସହାୟକ ହୋଇଥାଏ, ଯଥା ଅନ୍ତର୍ବିଡ଼ିକ କାମ୍ବିୟମ୍ ଓ ସମ୍ବାହୀ କାଣ୍ଡିୟ ସରି କାମ୍ବିୟମ୍। ତାପରେ ନମ୍ବର ଗ, ଅନ୍ତର୍ବିଷ୍ଟି ମେରିଷ୍ଟେମ୍। ଲେଖିବ, ଏକ ବୀଜପତ୍ରୀ ଉଦ୍ଭିଦର କାଣ୍ଡରେ ଥିବା ଗଣ୍ଠି ଉପରେ ଓ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ପଏଣ୍ଟ 2ରେ ଲେଖିବ, ଏହି ଟିସ୍ୟୁର କୋଷ ବିଭାଜନ ଫଳରେ ଗଣ୍ଠି ଉପରେ ପବର ଲମ୍ବରେ ବୃଦ୍ଧି ଘଟିଥାଏ। ତାପରେ 3ରେ ଲେଖିବ, ପବ ଏହିଠାରେ ନରମ ହୋଇଥିବାରୁ ପତ୍ରର ବକଲ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାରୁ ରକ୍ଷା ପାଇଥାଏ। ତାପରେ 2 ନମ୍ବର, ସ୍ଥାୟୀ ଟିସ୍ୟୁର ଶ୍ରେଣୀ ବିଭାଗ ଆଲୋଚନା କର। ଉତ୍ତର ଲେଖିବ, ସ୍ଥାୟୀ ଟିସ୍ୟୁ ମେରିଷ୍ଟମାଟିକ୍ ଟିସ୍ୟୁର କୋଷମାନଙ୍କର କ୍ରମ ବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସ୍ୟୁ ସୃଷ୍ଟି ହୋଇଥାଏ। ଏହା ଦୁଇ ଭାଗରେ ବିଭକ୍ତ, ଯଥା ସରଳ ଟିସ୍ୟୁ ଆଉ ଗୋଟିଏ ହେଉଛି ଜଟିଳ ଟିସ୍ୟୁ। ତାପରେ ଆମେ ସରଳ ଟିସ୍ୟୁକୁ ଆଲୋଚନା କରିବା। ସରଳ ଟିସ୍ୟୁ ଏକ ପ୍ରକାର କୋଷ ଦ୍ୱାରା ଗଠିତ। ଏହି ପ୍ରକାର ଟିସ୍ୟୁ ଗୋଟିଏ ପ୍ରକାର କାର୍ଯ୍ୟ କରିଥାଏ। ଟ୍ରିପଲ୍ I point triple ଆଇରେ ଲେଖିବ, ଏହା ତିନି ଭାଗରେ ବିଭକ୍ତ। ଗୋଟିଏ ଅଛି ପାରେନକାଇମା, ଆଉ ଗୋଟିଏ କୋଲେନକାଇମା ଓ ସ୍କ୍ଲେରେନକାଇମା। ତ ପାରେନକାଇମା ହେଉଛି ପାରେନକାଇମା। ଏହି ଟିସ୍ୟୁରେ ଥିବା କୋଷଗୁଡ଼ିକ ଗୋଲାକାର ବା ଡିମ୍ବାକାର। ସେଗୁଡ଼ିକ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ପଏଣ୍ଟ 2, କୋଷଗୁଡ଼ିକ ଜୀବନ୍ତ ଓ ପତଳା କୋଷ ଭିତ୍ତି ବିଶିଷ୍ଟ। ତାପରେ ପଏଣ୍ଟ 3, ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରିତ ରହିଥାଏ। ପତ୍ର ଓ କୋମଳ କାଣ୍ଡରେ ଥିବା ପାରେନକାଇମା ଟିସ୍ୟୁକୁ କ୍ଲୋରେନକାଇମା କୁହାଯାଏ।
ତାପରେ ଆଇଭି, ମରୁଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁ ଗୁଡ଼ିକ ପରସ୍ପର ସହ ନିବିଡ଼ ଭାବରେ ଲାଗି ରହିଥିବାରୁ ସେମାନଙ୍କର ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ଥାଏ। ତାପରେ ପଏଣ୍ଟ 5, ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏହି ଟିସୁକୁ ଏରେନକାଇମା କୁହାଯାଏ। ତାପରେ ପଏଣ୍ଟ 6, ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍ ଆଦି ପାରେନକାଇମା ଦ୍ୱାରା ଗଠିତ। ତାପରେ ବି, କୋଲେନକାଇମା। ପଏଣ୍ଟ I, ଏହି ଟିସୁ ଗୁଡ଼ିକ ଜୀବନ୍ତ, ଲମ୍ବାକାର ଓ ଦୁଇ ପାର୍ଶ୍ୱ ମୁନିଆ। ପଏଣ୍ଟ 2, କୋଷଗୁଡ଼ିକର କୋଷଭିତ୍ତି ମୋଟ ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହି ଟିସୁ ଟାଣ ଓ ନମନୀୟ। ଏଣୁ ଉଦ୍ଭିଦର ପତ୍ର, ଚେର ଓ କାଣ୍ଡ ଆଦି ସହଜରେ ବଙ୍କେଇ ହୁଏ ଓ ସହଜରେ ଭାଙ୍ଗେ ନାହିଁ। ତାପରେ ପଏଣ୍ଟ 3, ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚାରେ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଏ। ତାପରେ ପଏଣ୍ଟ 4, ମରୁଜ ଉଦ୍ଭିଦମାନଙ୍କର କୋଲେନକାଇମା ସ୍ତର ମୋଟା। ପଏଣ୍ଟ 5, ଏହି ଟିସୁ ଜଳଜ ଉଦ୍ଭିଦମାନଙ୍କର ନଥାଏ। ତାପରେ ସି, କ୍ଲୋରେନକାଇମା। ଏହି ଟିସୁ ଗୁଡ଼ିକ ମୃତ। ପଏଣ୍ଟ 2, କୋଷ ଭିତ୍ତିରେ ଲିଗ୍ନିନ୍ ବହୁ ପରିମାଣରେ ଜମା ହୋଇଥିବାରୁ ଏହା ଅଧିକ ସ୍ଥୂଳ ଓ ଶକ୍ତ। ତାପରେ ପଏଣ୍ଟ 3, ଗଠନ ଅନୁସାରେ ଏହି ଟିସୁ ଦୁଇ ପ୍ରକାର, ଯଥା ଦୃଢ଼ତନ୍ତୁ ଓ ଦୃଢ଼ କୋଷ। ତାପରେ ପଏଣ୍ଟ 4, ଏହି ଦୃଢ଼ତନ୍ତୁ ନଳିତା ଓ ଛଣପଟ ଆଦିରେ ଥାଏ। ପଏଣ୍ଟ 5, ଦୃଢ଼ କୋଷ ଗୁଡ଼ିକର କୋଷ ଭିତ୍ତିରେ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ଏଗୁଡ଼ିକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ। ଅଧିକାଂଶ ମଞ୍ଜିର କଠିନ ଅଂଶରେ ଏହି ସେଲ୍ ଥାଏ। ତାପରେ ଜଟିଳ ଟିସୁ। ଜଟିଳ ଟିସୁ ଏହା ସରଳ ଟିସୁ ଦ୍ୱାରା ଗଠିତ, କିନ୍ତୁ ଏଠାରେ ସମସ୍ତ କୋଷ ସଂଗଠିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରନ୍ତି। ଜଟିଳ ଟିସୁ ଦୁଇ ପ୍ରକାରର, ଜାଇଲେମ୍ ଆଉ ଗୋଟିଏ ହେଉଛି ଫ୍ଲୋଏମ୍। ତ ଜାଇଲେମ୍ ଟିସୁର ଗଠନ ବୁଝାଅ। 3 ନମ୍ବରରେ ଦିଆହେଇଛି, ଜାଇଲେମ୍ ଟିସୁର ଗଠନ ବୁଝାଅ। ଜାଇଲେମ୍ ଏହା ଚାରି ପ୍ରକାର ସରଳ ଟିସୁ ଟ୍ରାକିଡ୍, ଗୋଟେ ହେଉଛି ଭେସେଲ, ଜାଇଲେମ୍ ପାରେନକାଇମା ଓ ଜାଇଲେମ୍ ଫାଇବରକୁ ନେଇ ଗଠିତ। ଟ୍ରାକିଡ୍ କୋଷଗୁଡ଼ିକ ଲମ୍ବା, ସରୁ, ଦୁଇପଟ ମୁନିଆ। ପଏଣ୍ଟ 2, ଏହାର କୋଷ ଭିତ୍ତିରେ ଅଧିକ ପରିମାଣ ଲିଗ୍ନିନ୍ ଜମା ହେବା ଫଳରେ ଏହା ଦୃଢ଼, ସ୍ଥୂଳ ହୋଇଥାଏ। ପଏଣ୍ଟ 3, କୋଷଗୁଡ଼ିକ ମୃତ ଓ ସେଥିରେ ସାଇଟୋପ୍ଲାଜମ ନଥାଏ। ପଏଣ୍ଟ 4, କୋଷଗୁଡ଼ିକ ଲମ୍ବ ଭାବରେ ଯୋଡ଼ି ହୋଇ ନଳୀ ସଦୃଶ ଦେଖାଯାଆନ୍ତି। ତାପରେ ପଏଣ୍ଟ 5, ଉଦ୍ଭିଦରେ ବହୁ ପ୍ରକାରର ଟ୍ରାକିଡ୍ ଦେଖାଯାଆନ୍ତି, ଯଥା ଗର୍ତ୍ତମୟ ଟ୍ରାକିଡ୍, ଏହା ମଧ୍ୟ ଦେଇ ଜଳ ସରବରାହ ହୁଏ। ତାପରେ ଭେସେଲ, ଏଗୁଡ଼ିକ ଟ୍ରାକିଡ୍ ଠାରୁ ଅଧିକ ସ୍ଥୂଳ, ଲମ୍ବରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ଭାଗରେ ସଂଯୁକ୍ତ ହୋଇ ରହିଥାନ୍ତି। ପଏଣ୍ଟ 2, ଶେଷ କୋଷରେ ଥିବା ଗର୍ତ୍ତରେ ଗୋଟିଏ ଭେସେଲରୁ ଅନ୍ୟ ଭେସେଲକୁ ଜଳ ପ୍ରବେଶ କରେ। ପଏଣ୍ଟ 3, ଏହିପରି ଭେସେଲଗୁଡ଼ିକ ମିଶିବା ଦ୍ୱାରା ବଡ଼ ନଳୀ ସୃଷ୍ଟି ହୁଏ, ଯାହା ମଧ୍ୟ ଦେଇ ଉଦ୍ଭିଦର ଆବଶ୍ୟକୀୟ ଜଳ ପରିବହନ ହୋଇଥାଏ। ତାପରେ ଜାଇଲେମ୍ ପାରେନକାଇମା, ଏଗୁଡ଼ିକ ଜୀବନ୍ତ, କୋଷଭିତ୍ତି ପତଳା। ଭେସେଲ ଓ ଟ୍ରାକିଡ୍ ନିକଟରେ ଏହି ପ୍ରକାର ଟିସୁ ରହିଥାଏ। ପଏଣ୍ଟ 3, ଏହି ଟିସୁ ଖାଦ୍ୟ, ଟେନିନ୍ ଆଦି ସଂରକ୍ଷଣ କରନ୍ତି। ତାପରେ ଜାଇଲେମ୍ ଫାଇବର, ଏହା ଦୃଢ଼ ଟିସୁ। ଏହା କୋଷଗୁଡ଼ିକର କୋଷଭିତ୍ତି ସେଲୁଲୋଜ ଓ ଲିଗ୍ନିନ୍ ଦ୍ୱାରା ନିର୍ମିତ। ଏହି କୋଷ ସ୍ଥୂଳ, ଏହାର କୋଷ ଭିତରେ ଗର୍ତ୍ତ ଥାଏ। ଏହି ଟିସୁର କୋଷାଭ୍ୟନ୍ତର ଅତ୍ୟନ୍ତ ଅଣଓସାରିଆ। ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ତାପରେ ନମ୍ବର 4, ଏପିଥେଲିଆଲ କ'ଣ? ଏହାର ଶ୍ରେଣୀ ବିଭାଗ କର। ଏପିଥେଲିଆଲ ଟିସୁ, ଚର୍ମ ଯେପରି ଶରୀରକୁ ଆବୃତ କରି ରଖିଥାଏ, ସେହିପରି ଏହି ଟିସୁ ଶରୀର ଅଭ୍ୟନ୍ତରରେ ଅନେକ ଅଙ୍ଗ ଯଥା ମୁଖଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା ଆଦିକୁ ଆବୃତ କରି ରଖିଥାଏ। ତାପରେ ଏହାର ଲକ୍ଷଣ। ଏହାର ଲକ୍ଷଣ ହେଉଛି ଅନ୍ତଃକୋଷୀୟ ସ୍ଥାନ, ଅନ୍ତଃକୋଷୀୟ ଆଧାର ନଥାଏ। ଏହି କୋଷଗୁଡ଼ିକ ପୁନରୁଦ୍ଭବନ କ୍ଷମ। କୋଷଗୁଡ଼ିକ ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। ତାପରେ ଏହାର କାର୍ଯ୍ୟ, ଶରୀରକୁ ଜଳକ୍ଷୟ, ଆଘାତ, ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। ପଏଣ୍ଟ 2, ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଆଦି ପ୍ରକ୍ରିୟାରେ ସାହାଯ୍ୟ କରେ। ତାପରେ ପ୍ରକାରଭେଦ। ଏଗୁଡ଼ିକ ଦୁଇ ଭାଗରେ ବିଭକ୍ତ, ଯଥା ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିୟମ ଓ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ତାପରେ ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ। ଏଗୁଡ଼ିକ ଚାରି ପ୍ରକାର, ଯଥା ସ୍କ୍ୱାମସ୍, ସ୍ତମ୍ଭାକାର, ଘନାକାର, କୂଟସ୍ତରୀକୃତ ଏପିଥେଲିୟମ। ତାପରେ କ ସ୍କ୍ୱାମସ୍ ଏପିଥେଲିୟମ। ଏହି ଟିସୁର କୋଷଗୁଡ଼ିକ ପତଳା ଓ ବହୁକୋଣ ବିଶିଷ୍ଟ। କୋଷର ପ୍ରସ୍ଥ ଉଚ୍ଚତାଠାରୁ ଅଧିକ। ଏହି କୋଷଗୁଡ଼ିକ ଏକ ଥାଳି ପରି ପୃଷ୍ଠ ଗଠନ କରିଥାନ୍ତି। ତାପରେ ପଏଣ୍ଟ 2, ଖାଦ୍ୟନଳୀର ଭିତର ପାଖ, ବୃକକର ବାଉମ୍ୟାନ୍ କ୍ୟାପସୁଲ, ମୂତ୍ରନଳୀ ଓ ରକ୍ତନଳୀର ଭିତର ସ୍ତର ଓ ଫୁସଫୁସର କୋଟରିକା ଆଦି ସ୍ଥାନମାନଙ୍କରେ ଏହି ଟିସୁ ରହିଥାଏ। ତାପରେ ସ୍ତମ୍ଭାକାର ଏପିଥେଲିୟମ। ଏହି ଟିସୁର କୋଷଗୁଡ଼ିକ ସ୍ତମ୍ଭାକାର। କୋଷର ଉଚ୍ଚତା ପ୍ରସ୍ଥଠାରୁ ଅଧିକ। ପଏଣ୍ଟ 2, କେତେକ କୋଷ ପକ୍ଷ୍ମଯୁକ୍ତ। ପକ୍ଷ୍ମଗୁଡ଼ିକର ଗତି ଖାଦ୍ୟନଳୀରେ ମିକମ୍ ଠେଲିବାରେ ସହାୟକ ହୋଇଥାଏ। ସେହି ପକ୍ଷ୍ମଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ କହନ୍ତି। ଏପରି କୋଷ ଶ୍ୱାସନଳୀ ଓ ଡିମ୍ବନଳୀର ଭିତର ପଟେ ରହିଥାଏ। ତାପରେ ପଏଣ୍ଟ 3, ପାକସ୍ଥଳୀର ଭିତର ପଟ, କ୍ଷୁଦ୍ରାନ୍ତ, ପିତ୍ତକୋଷ, ପିତ୍ତନଳୀ ଗ୍ରନ୍ଥିରେ ଏହି ଟିସୁ ଦେଖାଯାଏ। ତାପରେ ଏହାର କାର୍ଯ୍ୟ। ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି ଓ କେତେକ ପ୍ରକାର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ସହାୟକ ହୋଇଥାନ୍ତି। ତାପରେ ଘନାକାର ଏପିଥେଲିୟମ। ପଏଣ୍ଟ I, ଏହି ଟିସୁର କୋଷଗୁଡ଼ିକ ଆୟତ ଘନାକାର। କୋଷର ଉଚ୍ଚତା ଓ ପ୍ରସ୍ଥ ପ୍ରାୟ ସମାନ। ତାପରେ ପଏଣ୍ଟ 2, ଶରୀରର ଶ୍ୱାସନଳିକା, ବିଭିନ୍ନ ଲାଳଗ୍ରନ୍ଥି, ଯକୃତ, ବୃକ୍କୀୟ ନଳିକା, ଜରାୟୁ ଆବରଣ ଆଦି ସ୍ଥାନମାନଙ୍କରେ ଏହି ଟିସୁ ଦେଖାଯାଏ। ତାପରେ ଏହି ଟିସୁର କାର୍ଯ୍ୟ। କ୍ଷରଣ ଓ ଶୋଷଣ କ୍ରିୟାରେ ଏହି ଟିସୁ ସକ୍ରିୟ ଅଂଶଗ୍ରହଣ କରେ। ତାପରେ ନମ୍ବର ଘ, କୂଟସ୍ତରୀକୃତ ଏପିଥେଲିୟମ। ପଏଣ୍ଟ I, ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷଗୁଡ଼ିକ ଅସମାନ, ତେଣୁ ଏହା ବହୁ ସ୍ତର ବିଶିଷ୍ଟ ଦେଖାଯାଏ। ପଏଣ୍ଟ 2, ଏହାର କୋଷଗୁଡ଼ିକ ପକ୍ଷ୍ମଯୁକ୍ତ। ସମସ୍ତ ଟିସୁ ଆଧାର ଝିଲ୍ଲି ଉପରେ ସଜ୍ଜିତ ହୋଇ ରହିଥାଏ। ପଏଣ୍ଟ 3, ଘ୍ରାଣପଥ, ଶ୍ୱାସନଳୀ ଆଦିରେ ଏପରି ଟିସୁ ଦେଖାଯାଏ। ତାପରେ ଏହାର କାର୍ଯ୍ୟ। ମ୍ୟୁକସ୍ ଓ ଅନ୍ୟାନ୍ୟ ତରଳ ପଦାର୍ଥରେ ଚଳନରେ ସାହାଯ୍ୟ କରେ। ତାପରେ ବି, ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ଏହା ଏକାଧିକ ସ୍ତର ବିଶିଷ୍ଟ। ଅଧିଚର୍ମ, ଶ୍ୱାସନଳୀ, ଖାଦ୍ୟନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରସାରଣୀ ଓ ବିଭିନ୍ନ ଗ୍ରନ୍ଥି ଓ ଜନନ ଆବରଣ ଆଦିରେ ଏହି ଟିସୁ ଥାଏ। ତାପରେ 5 ନମ୍ବର, ସଂଯୋଜକ ବା କନେକ୍ଟିଭ ଟିସୁର ମୁଖ୍ୟ ଲକ୍ଷଣ କାର୍ଯ୍ୟଗୁଡ଼ିକ ଲେଖ। ଉତ୍ତର ଲେଖିବ, ରକ୍ତ ଅସ୍ଥି ଏହି ଟିସୁର ଉଦାହରଣ। ସଂଯୋଜକ ଟିସୁର ଲକ୍ଷଣ। ଏଥିରେ କୋଷ ସଂଖ୍ୟା ଅପେକ୍ଷାକୃତ କମ୍, କିନ୍ତୁ ଟିସୁ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ଅଧିକ। ପଏଣ୍ଟ 2, ଅନ୍ତଃକୋଷୀୟ ସ୍ଥାନ ମାଟ୍ରିକ୍ସ, ଅନ୍ତଃକୋଷୀୟ ଆଧାର ହେଲା ପରିପୂର୍ଣ୍ଣ ଥାଏ। ତାପରେ ଟ୍ରିପଲ I, matrix ଶ୍ୱେତସାର ପୁଷ୍ଟିସାର ଦ୍ୱାରା ଗଠିତ। ପଏଣ୍ଟ 4, ଏହାର କୋଷଗୁଡ଼ିକ ଜୀବନ୍ତ, ମାତ୍ର ଆଧାର ନିର୍ଜୀବ। ପଏଣ୍ଟ 5, ଏହାର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ସଂଯୋଗ ସ୍ଥାପନ କରିଥାଏ। ପଏଣ୍ଟ 6, କୋଷର ଆଧାର ବ୍ୟତୀତ ଏଥିରେ ଅନେକ ତନ୍ତୁ ଥାଏ। ପଏଣ୍ଟ 7, ଏଥିରେ ଆଧାର ଝିଲ୍ଲି ନଥାଏ। ରକ୍ତର ଏହି ଲକ୍ଷଣ ଗୁଡ଼ିକ ଥିବାରୁ ରକ୍ତକୁ ସଂଯୋଜକ ଟିସୁ କୁହାଯାଏ। ତାପରେ ସଂଯୋଜକ ଟିସୁର କାର୍ଯ୍ୟ। ସଂଯୋଜକ ଟିସୁ ଶରୀରର ବିଭିନ୍ନ ଅଙ୍ଗ ଭିତରେ ଖାଲି ସ୍ଥାନ ପୂରଣ କରିବାରେ ସହାୟକ ହୁଏ। ଶରୀରର ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ସହଯୋଗ ଟିସୁ ମରାମତି କରିବାରେ ସାହାଯ୍ୟ କରେ। ତାପରେ ନମ୍ବର 6, ସ୍ନାୟୁକୋଷ ଗଠନ ଦର୍ଶାଇବା ପାଇଁ ନାମାଙ୍କିତ ଚିତ୍ର ଅଙ୍କନ କର। ଏଇଟା ସ୍ନାୟୁକୋଷ ଚିତ୍ରଟା ଅଙ୍କନ କରିବ, ଯାହା ସବୁ ଅଛି ଦେଖିକି ଲେଖିବ, ହେଲା। ତାପରେ ନମ୍ବର 7, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ମେରିଷ୍ଟମାଟିକ୍ ଟିସୁ। ମେରିଷ୍ଟମାଟିକ୍ ଟିସୁ କ୍ଷୁଦ୍ର ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ଏହି କୋଷଗୁଡ଼ିକର ବିଭାଜନ କ୍ଷମତା ଜୀବନସାରା ରହିଥାଏ। ତାପରେ ପଏଣ୍ଟ 3, କୋଷଗୁଡ଼ିକ ଆୟତାକାର ଓ କୋଷ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଏହି କୋଷଗୁଡ଼ିକ ପରସ୍ପର ସହ ସଂଯୁକ୍ତ। କୋଷଭିତ୍ତି ପତଳା, ଏହାର ନ୍ୟଷ୍ଟି ସୁସ୍ପଷ୍ଟ। କୋଷଗୁଡ଼ିକରେ କୋଷଜୀବକ ପୂର୍ଣ୍ଣ ହୋଇ ରହିଥାଏ।
କୋଷର ରସଧାନୀ ଛୋଟ ଛୋଟ। କୋଷର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। ତାପରେ ଖ, ସରଳ ସ୍ଥାୟୀ ଟିସୁ। ଏକ ପ୍ରକାର କୋଷ ଦ୍ୱାରା ଗଠିତ। ଏହି ପ୍ରକାର ଟିସୁ ଗୋଟିଏ ପ୍ରକାର କାର୍ଯ୍ୟ କରିଥାଏ। ଏହା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପାରେନକାଇମା, ଆଉ ଗୋଟେ କାଲେନକାଇମା, ଆଉ ଗୋଟେ ସ୍କ୍ଲେରେନକାଇମା। ତାପରେ ଗ, ରକ୍ତ। ରକ୍ତ ଏକ ତରଳ ସଂଯୋଜକ ଟିସୁ। ଏହାର ମାଟ୍ରିକ୍ସକୁ ପ୍ଲାଜମା କୁହାଯାଏ। ରକ୍ତରେ ତିନି ପ୍ରକାର କୋଷ ଥାଏ: ଲୋହିତ ରକ୍ତକଣିକା RBC, red sorry RBC, ତାପରେ ଶ୍ଵେତ ରକ୍ତକଣିକା WBC ଓ ଅଣୁଚକ୍ରିକା ପ୍ଲେଟଲେଟ୍। ଏ ସମସ୍ତ କୋଷ ରକ୍ତରେ ଭାସମାନ ଅବସ୍ଥାରେ ଥାଆନ୍ତି। ତାପରେ ଟ୍ରିପଲ୍ I, ପ୍ଲାଜମାରେ 90ରୁ 92% ଜଳୀୟ ଅଂଶ ଓ 8ରୁ 10% ବିଭିନ୍ନ ଲବଣ, ପ୍ରୋଟିନ୍ ଓ ହରମୋନ୍ ଥାଏ। ପଏଣ୍ଟ 4, ରକ୍ତ ଏକ ପ୍ରବାହୀ ଟିସୁ। ଏହା ପରିପାକ ଖାଦ୍ୟ, ଶ୍ୱସନ ବାୟୁ, ହରମୋନ୍, ଭିଟାମିନ୍, ଲବଣ ଓ ବର୍ଜ୍ୟବସ୍ତୁ ଆଦିକୁ ନେଇ ଶରୀରର ବିଭିନ୍ନ ଅଂଶକୁ ପଠାଏ। ତାପରେ ପଏଣ୍ଟ 5, ରକ୍ତର pH 7.4। ଏହା କ୍ଷାରୀୟ ଲବଣ ସ୍ୱାଦଯୁକ୍ତ। ଜଣେ ସୁସ୍ଥ ପ୍ରାପ୍ତବୟସ୍କ ବ୍ୟକ୍ତିର ଶରୀରରେ 5ରୁ 6 ଲିଟର ରକ୍ତ ଥାଏ। ତାପରେ ପଏଣ୍ଟ 6, ରକ୍ତରେ ଥିବା ବିଭିନ୍ନ ଲବଣ ମଧ୍ୟରେ chloride, carbonate, sulphate, phosphate ଓ ବାଇକାର୍ବୋନେଟ୍ ଆଦି ପ୍ରଧାନ। ଏହି ଲବଣ ସୋଡ଼ିୟମ, କ୍ୟାଲସିୟମ ଓ ଲୌହଯୁକ୍ତ ହୋଇ ରହିଥାନ୍ତି। ତାପରେ ପଏଣ୍ଟ 7, ରକ୍ତରେ ଥିବା ଜୈବିକ ପଦାର୍ଥ ଗୁଡ଼ିକ ହେଲା ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍ ଓ ପ୍ରୋଥ୍ରୋମ୍ବିନ୍ ଆଦି ପ୍ରୋଟିନ୍। ତାପରେ ପଏଣ୍ଟ 8, ଶରୀର ମଧ୍ୟରେ ରକ୍ତ ଚଳପ୍ରଚଳ ବେଳେ ଏହା ଜମାଟ ବାନ୍ଧେ ନାହିଁ, କାରଣ ରକ୍ତରେ ହେପାରିନ୍ ନାମକ ପଦାର୍ଥ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ତାପରେ ପଏଣ୍ଟ 9, ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରେ। ତାପରେ ଘ, ହୃତ୍ପେଶୀ। ହୃତ୍ପେଶୀ କୋଷରେ ଅନେକ ମାଇଟୋକଣ୍ଡ୍ରିଆ ଥାଏ। ଏହି ପେଶୀର ସଂଯୋଜନ, ସଂକୋଚନ ଓ ପ୍ରସାରଣ ଜୀବନ ସାରା ଚାଲିଥାଏ। ତାପର ପଏଣ୍ଟରେ ଲେଖିବ, ସରି, ତାପରେ ଅସ୍ଥି ଅଛି। ଅସ୍ଥି ଶରୀରର ଆକାର ନିର୍ଦ୍ଧାରଣ କରିଥାଏ। ଅସ୍ଥିର ଟିସୁକୁ ଓଷ୍ଟିଓସାଇଟ୍ କୁହାଯାଏ। ଏହି ଟିସୁଟି ଦୃଢ଼, ଟାଣ। ଏହାର ମାଟ୍ରିକ୍ସ କ୍ୟାଲସିୟମ ଓ ଫସଫରସର ଯୌଗିକ ଉପାଦାନରେ ଗଠିତ। ତାପରେ ପଏଣ୍ଟ 3ରେ ଲେଖିବ, ଶରୀର ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ ଲିଗାମେଣ୍ଟ କୁହାଯାଏ। ଲିଗାମେଣ୍ଟ ଦୃଢ଼, ଶକ୍ତିଶାଳୀ ଓ ନମନୀୟ ଟିସୁ। ଲିଗାମେଣ୍ଟରେ ମଧ୍ୟ ମାଟ୍ରିକ୍ସ ରହିଥାଏ। ତାପରେ ପଏଣ୍ଟ 4, ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ ଟେଣ୍ଡନ କହନ୍ତି। ଏହା ଅନ୍ୟ ପ୍ରକାର ସଂଯୋଜକ ଟିସୁ। ଏହା ମଧ୍ୟ ତନ୍ତୁମୟ ଟିସୁର ଅନ୍ତର୍ଗତ। ଏହା ଦୃଢ଼, ଅନମନୀୟ ଓ କମ୍ ପ୍ରସାରଣଶୀଳ। ତାପରେ ନମ୍ବର 8, ପାର୍ଥକ୍ୟ ଦର୍ଶାଅ। ମେରିଷ୍ଟେମାଟିକ୍ ଟିସୁ ଓ ଅସ୍ଥାୟୀ ଟିସୁ। ମେରିଷ୍ଟେମାଟିକ୍ ଟିସୁ, ଏହି ଟିସୁର କୋଷଗୁଡ଼ିକର କୋଷଭିତ୍ତି ପତଳା। ତାପରେ ପଏଣ୍ଟ 2ରେ ଲେଖିବ, ଟିସୁର କୋଷଗୁଡ଼ିକ ଜୀବନ୍ତ। ପଏଣ୍ଟ 3ରେ ଲେଖିବ, କୋଷଗୁଡ଼ିକ ଆୟତାକାର ଓ ଅନ୍ତଃକୋଷୀୟ ବିହୀନ। ପଏଣ୍ଟ 4ରେ ଲେଖିବ, କୋଷଗୁଡ଼ିକରେ କୋଷ ଜୀବକର ଘନତ୍ୱ ଅଧିକ। ପଏଣ୍ଟ 5ରେ ଲେଖିବ, ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ଥାଏ। ପଏଣ୍ଟ 6ରେ ଲେଖିବ, ଉଦ୍ଭିଦର ବିଭିନ୍ନ ଅଙ୍ଗର ବୃଦ୍ଧିରେ ସାହାଯ୍ୟ କରେ। ତାପରେ ସ୍ଥାୟୀ ଟିସୁ। ସ୍ଥାୟୀ ଟିସୁରେ ପଏଣ୍ଟ ଆଇରେ ଲେଖିବ, ଏହି ଟିସୁର କୋଷଗୁଡ଼ିକର କୋଷ ଭିତ୍ତି ପତଳା ବା ମୋଟା ହୋଇପାରେ। 2ରେ ଲେଖିବ, ଟିସୁର କୋଷଗୁଡ଼ିକ ଜୀବନ୍ତ ବା ମୃତ୍ୟୁ। ତାପରେ 3ରେ ଲେଖିବ, କୋଷଗୁଡ଼ିକ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ପଏଣ୍ଟ 4ରେ ଲେଖିବ, କୋଷଗୁଡ଼ିକରେ କୋଷଜୀବକର ଘନତ୍ୱ କମ୍। ପଏଣ୍ଟ 5ରେ ଲେଖିବ, ବିଭାଜନ କ୍ଷମତା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଥାଏ। ପଏଣ୍ଟ 6ରେ ଲେଖିବ, ବୃଦ୍ଧିରେ ସାହାଯ୍ୟ କରେ ନାହିଁ। ତାପରେ ଜାଇଲେମ୍ ଫ୍ଲୋଏମ୍। ଜାଇଲେମ୍ରେ ଲେଖିବ, xylem tracheid, vessel, xylem parenchyma ଓ ଜାଇଲେମ୍ ଫାଇବର ଆଦି ଚାରି ପ୍ରକାର ସରଳ ଟିସୁକୁ ନେଇ ଗଠିତ। Phloem sieve tube, companion cell, phloem parenchyma ଓ ଫ୍ଲୋଏମ୍ ଫାଇବର ଆଦି ଚାରି ପ୍ରକାର ଟିସୁକୁ ନେଇ ଗଠିତ। ତାପରେ ଜାଇଲେମ୍ରେ ଲେଖିବ, ଟ୍ରାକିଡ୍ ଓ ଭେସେଲ ପରିବହନରେ ସାହାଯ୍ୟ କରେ। ପଏଣ୍ଟ 3ରେ ଲେଖିବ, ଜଳ, ଖଣିଜ ଲବଣ ପରିବହନ କରେ।
ଫୋର୍ରେ ଲେଖିବ, ଫ୍ଲୋଏମ୍ ଟିସ୍ୟୁର ଭିତର ପାର୍ଶ୍ୱରେ ରହିଥାଏ। ଫାଇଭରେ ଲେଖିବ, ଯାନ୍ତ୍ରିକ କାର୍ଯ୍ୟରେ ସହାୟକ ହୁଏ। ତାପରେ ଡବଲ ଆଇରେ ଲେଖିବ, ସିଭ୍ ଟ୍ୟୁବ୍ ସେଲ୍ ପରିବହନରେ ସାହାଯ୍ୟ କରେ। ଥ୍ରୀରେ ଲେଖିବ, ଜୈବିକ ଖାଦ୍ୟ ପରିବହନ କରେ। ଫୋର୍ରେ ଲେଖିବ, ଜାଇଲେମ୍ ନଳୀର ବାହାର ପାର୍ଶ୍ୱରେ ରହିଥାଏ। ଫାଇଭରେ ଲେଖିବ, ଯାନ୍ତ୍ରିକ କାର୍ଯ୍ୟରେ ସହାୟକ ହୁଏ ନାହିଁ। ତାପରେ ଗ ନମ୍ବର, ଉଦ୍ଭିଦ ଟିସ୍ୟୁ ଓ ପ୍ରାଣୀ ଟିସ୍ୟୁ। ଉଦ୍ଭିଦ ଟିସ୍ୟୁ ହେଉଛି ପଏଣ୍ଟ I, ଉଦ୍ଭିଦ ଟିସ୍ୟୁର କୋଷଗୁଡ଼ିକ କୋଷଭିତ୍ତି ବିଶିଷ୍ଟ। ପଏଣ୍ଟ 2, ଉଦ୍ଭିଦ ଟିସ୍ୟୁର କୋଷଗୁଡ଼ିକରେ ଲବକ ଥାଏ। ପଏଣ୍ଟ 3, ଉଦ୍ଭିଦର ମୂଳ ସଂସ୍ଥା ଓ ଅବରୋହ ସଂସ୍ଥା ଏହି ଟିସ୍ୟୁ ଦ୍ୱାରା ଗଠିତ। ତାପରେ ପଏଣ୍ଟ 4, ଉଦ୍ଭିଦ ଟିସ୍ୟୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଯଥା ମେରିଷ୍ଟେମାଟିକ୍ ଟିସ୍ୟୁ ଓ ଅସ୍ଥାୟୀ ଟିସ୍ୟୁ। ତାପରେ ପ୍ରାଣୀ ଟିସ୍ୟୁ ଲେଖିବ, ପ୍ରାଣୀ ଟିସ୍ୟୁର କୋଷଗୁଡ଼ିକ କୋଷଭିତ୍ତି ବିହୀନ। ଦୁଇରେ ଲେଖିବ, ଟିସ୍ୟୁର କୋଷରେ ଲବକ ନଥାଏ। ତିନିରେ ଲେଖିବ, ପ୍ରାଣୀର ରେଚନ ସଂସ୍ଥାନ, ଆବରଣ ସଂସ୍ଥାନ, ପରିପାକ ସଂସ୍ଥାନ ଆଦି ସଂସ୍ଥାନ ଏହି ଟିସ୍ୟୁ ଦ୍ୱାରା ଗଠିତ। ପଏଣ୍ଟ ଫୋର୍ରେ ଲେଖିବ, ପ୍ରାଣୀ ଟିସ୍ୟୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ, ଯଥା ଏପିଥେଲିଆଲ ଟିସ୍ୟୁ, ସଂଯୋଜକ ଟିସ୍ୟୁ, ପେଶୀ ଟିସ୍ୟୁ ଓ ସ୍ନାୟୁ ଟିସ୍ୟୁ। ତାପର ନମ୍ବର, ପାରେନକାଇମା ଓ ସ୍କ୍ଲେରେନକାଇମା। ପିଲେ, ମୁଁ ପଢ଼ିଲେ ବହୁତ ବଡ଼ ହେଇଯିବ ଭିଡ଼ିଓଟି, ତମେମାନେ ଦେଖିକି ଲେଖିନିଅ। ତାପରେ ଓ ନମ୍ବର, ରେଖିତ ଓ ଅରେଖିତ ପେଶୀ ଲେଖିନିଅ, ୱାଚ୍ କରି କରିକି ଲେଖିବ ହେଲା। ତାପରେ ଚ ନମ୍ବର, ଐଚ୍ଛିକ ଓ ଅନୈଚ୍ଛିକ ପେଶୀ ପାର୍ଥକ୍ୟ ଦର୍ଶାଅ, ଲେଖ, ସମସ୍ତେ ଲେଖିନିଅ। ତାପରେ 6, ଅସ୍ଥି ଓ ଉପାସ୍ଥି ପଏଣ୍ଟ ଦେଇ ଦେଇକି ଲେଖିବ ହେଲା। ତାପରେ 9 ନମ୍ବର, ଉଦ୍ଭିଦ ଅଧିତ୍ୱଚାର କାର୍ଯ୍ୟ ଲେଖ। ଅଧିତ୍ୱଚାରେ କାଲେନକାଇମା ଟିସ୍ୟୁ ଥାଏ, ଏହା ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ତାପରେ ଆସିଲା 10 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ସ୍ପାଇରୋଗାଇରା ଏକ ଡ୍ୟାସ୍ କୋଷୀ ଉଦ୍ଭିଦ, ଲେଖିବ ବହୁକୋଷୀ। ଖ, କେବଳ ଡ୍ୟାସ୍ ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ, ବହୁକୋଷୀୟ। ତାପରେ ଗ, ଉଦ୍ଭିଦମାନଙ୍କରେ ଡ୍ୟାସ୍ ଟିସ୍ୟୁ ଦ୍ୱାରା ଜଳ ଖାଦ୍ୟ ପରିବାହିତ ହୋଇଥାଏ, ଜଟିଳ ଟିସ୍ୟୁ। ତାପରେ ଘ, ଉଦ୍ଭିଦର ଶ୍ୱସନ ପ୍ରକ୍ରିୟା ପତ୍ରରେ ଥିବା ଡ୍ୟାସ୍ ଦେଇ ହୋଇଥାଏ, ସ୍ତମ୍ଭ। ତାପରେ ଉଁ, ଜଳ ଉଦ୍ଭିଦମାନଙ୍କରେ ହାଲୁକା ହୋଇ ସଜା ହୋଇଥିବା ପାରେନକାଇମାକୁ ଡ୍ୟାସ୍ କୁହାଯାଏ, ଏରେନକାଇମା। ତାପରେ ଚ, କୋଲେନକାଇମାର କୋଷମାନଙ୍କରେ ଲିଗ୍ନିନ୍ ଜମି ରହିଥିବାରୁ ଟିସ୍ୟୁ ଶକ୍ତ ହୋଇଥାଏ। ତାପରେ ନେକ୍ସଟ ନମ୍ବରକୁ ଯିବା, 11 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ରକ୍ତ ଏକ ଡ୍ୟାସ୍ ଟିସ୍ୟୁ, ଲେଖିବ ସଂଯୋଜକ। ଖ, ଫୁସଫୁସର କୋଟରିକାରେ ଡ୍ୟାସ୍ ଏପିଥେଲିୟମ ଦେଖାଯାଏ, ସ୍କ୍ୱାମସ୍। ଗ, ଖାଦ୍ୟନଳୀର ମ୍ୟୁକସ୍କୁ ଠେଳିବାରେ ଡ୍ୟାସ୍ର ଗତି ସାହାଯ୍ୟ କରେ, ସିଲିଆ। ତାପରେ ଘ, ଘନାକାର ଏପିଥେଲିୟମରେ କୋଷଗୁଡ଼ିକର ଉଚ୍ଚତା ପ୍ରସ୍ଥ ପ୍ରାୟ ଡ୍ୟାସ୍ ସମାନ। ତାପରେ ଉଁ, କ୍ଷରଣ ଶୋଷଣ କ୍ରିୟାରେ ଡ୍ୟାସ୍ ଟିସ୍ୟୁ ସକ୍ରିୟ ଅଂଶଗ୍ରହଣ କରେ, ଘନାକାର। ଚ, ରକ୍ତର pH dash 7.4। ତାପରେ 6, ମଣିଷ ଶରୀରରେ ଲୋହିତ ରକ୍ତ କଣିକାର ଆୟୁଷ ଡ୍ୟାସ୍ 120 ଦିନ। ତାପରେ ଜ, ଅସ୍ଥିରେ ଥିବା କୋଷକୁ ଡ୍ୟାସ୍ ସାଇଟ୍ କୁହାଯାଏ, ଓଷ୍ଟିଓ। ତାପରେ ଝ, ବହିକର୍ଣ୍ଣରେ ଡ୍ୟାସ୍ ଟିସ୍ୟୁ ଥାଏ, ଉପାସ୍ଥି। ତାପରେ ଝ, ଶରୀରରେ ତାପ ପ୍ରତିରୋଧକ ଭଳି ଗଚ୍ଛିତ ଡ୍ୟାସ୍ ଚର୍ବିର ସ୍ତରଟି କାର୍ଯ୍ୟ କରେ, ଚର୍ବି। ଟ, ହାତ ଗୋଡ଼ରେ ଥିବା ପେଶୀ ଡ୍ୟାସ୍ ପେଶୀର ଅନ୍ତର୍ଭୁକ୍ତ, ରେଖିତ। ତାପରେ ଠ, ହୃତ୍ପେଶୀ କୋଷରେ ଅନେକ ଡ୍ୟାସ୍ ଥାଏ, ମାଇଟୋକଣ୍ଡ୍ରିଆ। ତାପରେ ଢ, କୋଷପିଣ୍ଡରୁ ବାହାରିଥିବା ସରୁ ଶାଖାଗୁଡ଼ିକୁ ଡ୍ୟାସ୍ କୁହାଯାଏ, ଡେଣ୍ଡ୍ରନ୍। ତାପରେ ଢ, ସ୍ନାୟୁ ଟିସ୍ୟୁର ଗାଠନିକ କ୍ରିୟାତ୍ମକ ଏକକକୁ ଡ୍ୟାସ୍ କୁହାଯାଏ, ସ୍ନାୟୁ କୋଷ। ତାପରେ 12 ନମ୍ବର, ପ୍ରଥମ ଶବ୍ଦଦ୍ୱୟ ସମ୍ପର୍କକୁ ଲକ୍ଷ୍ୟ କରି ଦ୍ୱିତୀୟ ଯୋଡ଼ା ଶବ୍ଦର ଶୂନ୍ୟସ୍ଥାନ ପୂରଣ କର। କ, ଜିହ୍ବା ରେଖିତ ପେଶୀ, ଜରାୟୁ ଅରେଖିତ ପେଶୀ। ତାପରେ ଖ, ଲୋହିତ ରକ୍ତକଣିକା 120 ଦିନ, ଶ୍ଵେତ ରକ୍ତକଣିକା 3 ଦିନ। ଗ, ଜାଇଲେମ୍ ଜଳ ପ୍ରବାହ, ଫ୍ଲୋଏମ୍ ଖାଦ୍ୟ ପ୍ରବାହ। ଘ, ଲମ୍ବରେ ବୃଦ୍ଧି ଅନ୍ତଃବିଷ ମେରିଷ୍ଟମ୍, ଉଚ୍ଚତା ବୃଦ୍ଧି ଅଗ୍ରସ୍ଥ ମେରିଷ୍ଟମ୍। ତାପରେ ଉଁ, ନେଷ୍ଟିବିହୀନ ଆରବିସି, ନେଷ୍ଟିଯୁକ୍ତ ଡବ୍ଲ୍ୟୁବିସି।
ତାପରେ 13 ନମ୍ବର, ଶ୍ୱେତସାର କଣିକାର ଶ୍ରେଣୀ ବିଭାଗ କର। ତ ପିଲେ, ଏଠି ଦେଖ ଉତ୍ତର ସବୁ ଦିଆହେଇଛି, ତମେ ଦେଖିକି ଲେଖିନିଅ କି ପଢ଼ିଦେବି? ହଉ, ପଢ଼ିଦେଉଛି। ଉତ୍ତର ଲେଖିବ, ଗଠନ ଅନୁସାରେ ଶ୍ୱେତ ରକ୍ତ କଣିକା ଦୁଇ ଶ୍ରେଣୀରେ ବିଭକ୍ତ, ଯଥା ଗ୍ରାନୁଲୋସାଇଟ୍ ଓ ଅଗ୍ରାନୁଲୋସାଇଟ୍। ତାପରେ ଗ୍ରାନୁଲୋସାଇଟ୍, ଏହା ତିନି ପ୍ରକାର, ଯଥା ନ୍ୟୁଟ୍ରୋଫିଲ୍, ଇଓସିନୋଫିଲ୍ ଓ ବାସୋଫିଲ୍। ତାପରେ ଇଏ ନ୍ୟୁଟ୍ରୋଫିଲ୍, ଏହାର ନେଷ୍ଟି ଦୁଇ ବା ତିନି ଲୋବ ବିଶିଷ୍ଟ। ଏହା ଏକ ଭକ୍ଷକାଣୁ। କୌଣସି କାରଣରୁ ଶରୀର ବ୍ୟାକ୍ଟେରିଆ ଦ୍ୱାରା ଆକ୍ରାନ୍ତ ହେଲେ ନ୍ୟୁଟ୍ରୋଫିଲ୍ ଏହାର ପ୍ରତିରୋଧ କରିଥାଏ। ବିରେ ଲେଖିବ, ଇଓସିନୋଫିଲ୍, ଏହାର ନ୍ୟସ୍ତ ଦୁଇ ଲୋବ ବିଶିଷ୍ଟ। ଏହାର କୋଷ ଜୀବକରେ ବାଦାମୀ ରଙ୍ଗର କଣିକା ରହିଥାଏ। ତାପରେ ଟ୍ରିପଲ୍ I, ପରଜୀବୀମାନଙ୍କୁ ଶରୀରରୁ ତଡ଼ିଦେବାରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରେ। ତ ପିଲେ, ଏତିକିରେ ସରିଲା ଆମର ପାଠଟି, ତୃତୀୟ ଅଧ୍ୟାୟ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.